ଯଦି ଭଲରେ ଅଛନ୍ତି ଠିକ ଅଛି, ଆମେ କିଛି କହିବାର ନାହିଁ। କିନ୍ତୁ ଯଦି ପୁଣି ଆଗ ଭଳି ନିର୍ଯାତନା ଶିକାର ହଉଛନ୍ତି, ତାହେଲେ ସେ କେସ୍ରେ ଆମେ କଣ କରିବୁ? ସେ ମହିଳା ଜଣକ ଚାହିଁଲେ ମ୍ୟାଡ଼ାମ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିଦିଅନ୍ତୁ।
ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ।
ସ୍ଥାୟୀ ବ୍ୟବସ୍ଥା ରହିବା ମଧ୍ୟରେ ଖାଇବା, ପିନ୍ଧିବା ସବୁ କିଛି ଶକ୍ତି ସେଣ୍ଟର ତାଙ୍କୁ ପ୍ରଦାନ କରିବେ। ସେ 10 ଦିନ ପାଇଁ ରହିବେ କୋଉଠି? ସେଥିପାଇଁ ଗୋଟେ ସେଲ୍ଟର ହୋମ୍ ଅଛି, ଯାହା ତାର ନାଁ ହଉଛି ଶକ୍ତି ସଦନ। ହେଲେ କି ଆମେ ନେଇ ସେ ଜାଗାରେ ଛାଡ଼ିବୁ। ଛାଡ଼ିଲା ପରେ ଜଣେ ମହିଳା ଚାହିଁଲେ 3 ବର୍ଷରୁ 5 ବର୍ଷ ସେ ଜାଗା ରହିପାରିବେ। ରହିବା ମଧ୍ୟରେ କେମିତି ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଯେମିତିକି ଫିନାଇଲ କରିବା ଶିଖେଇବେ, ପାପୋଛ ବୁଣିବା ଶିଖେଇବେ, ଏମିତି ଅନ୍ୟାନ୍ୟ କାମରେ ଆପଣଙ୍କୁ ଲିପ୍ତ କରିବେ। ଆପଣ ସେ ଜାଗାରୁ ଆସି ସାରିଲା ପରେ ଆପଣ କିଛି ବ୍ୟବସାୟ କରି ମଧ୍ୟ ବସିପାରିବେ। ଆପଣ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ଆପଣଙ୍କୁ ଟ୍ରେନିଂ ଦେବେ, ସେଠି ରହିବେ ଏବଂ ଟ୍ରେନିଂର ପ୍ରାପ୍ତ କରିବେ। ଆଉ କିଛି ମହିଳା ଥାନ୍ତି, ମ୍ୟାଡ଼ାମ ଯାହା ବି ହେଇଯାଉ ମୁଁ ସେ ଶାଶୁ ଘରେ ରହିବି। ତ ସେଥିପାଇଁ ଗୋଟେ DIR file କରାଯିବ। DIR ହେଉଛି ଡୋମେଷ୍ଟିକ ଇନସିଡେଣ୍ଟ ରିପୋର୍ଟ। ସେ ଯେ ଫାଇଲ ମାଧ୍ୟମରେ ଜଣେ ମହିଳା 5ଟି ଅଧିକାର ସହିତ ସେ ଶାଶୁ ଘରେ ରହିପାରିବେ। ପ୍ରଥମ ଅଧିକାର କ'ଣ? ଯିଏ ସ୍ୱାମୀର ଛୋଟ କୁଡ଼ିଆ ଘରଟିଏ ଅଛି, ସେ କୁଡ଼ିଆ ଘରେ କେମିତି ତାଙ୍କ ସ୍ତ୍ରୀ ଅଧାରେ ରହିବେ, ସ୍ୱାମୀ ଅଧାରେ ରହିବେ। 2 ନମ୍ବର ହଉଛି ଭରଣ ପୋଷଣ। ଭରଣ ପୋଷଣ କ'ଣ? ମାସ ମାସ ଚଳିବା ପାଇଁ ତାଙ୍କ ପିଲା, ତାଙ୍କ ମହିଳା ଜଣକ ଚଳିବା ପାଇଁ ତାଙ୍କ ସ୍ୱାମୀ ମାସକୁ ମାସ ଟଙ୍କା ତାଙ୍କୁ ଦେବେ। ତାପରେ ହଉଛି 3 ନମ୍ବର ହଉଛି ଆମର ଯେ ମେଡିକାଲ ସପୋର୍ଟ। ମେଡିକାଲ ସପୋର୍ଟ କ'ଣ? ସେଠି ଅଛନ୍ତି, ଶାଶୁଘରେ ଅଛନ୍ତି, ରହିବା ମଧ୍ୟରେ ପିଲାର କିମ୍ବା ସେ ମହିଳା ଜଣଙ୍କର ଦେହ ଖରାପ ହେଲା, ତାହେଲେ ତାଙ୍କ ସ୍ୱାମୀ ତାଙ୍କୁ ନେଇ ମେଡିକାଲ ଚିକିତ୍ସା କରାଇବେ। 4 ନମ୍ବର ହଉଛି ସମ୍ପତ୍ତିଗତ ଅଧିକାର। ସମ୍ପତ୍ତିଗତ ଅଧିକାର କ'ଣ? ଜମି ବାଡ଼ି ଅଛି କିନ୍ତୁ ଚାଷ କରିବା ପାଇଁ ଦଉନାହାନ୍ତି କିମ୍ବା ସମ୍ପତ୍ତିର ଅଧିକାରରେ କିଛି କୌଣସି ପ୍ରକାର ଅଧିକାର ଦଉନାହାନ୍ତି, ତାହେଲେ ଆପଣ ସେ ଅର୍ଡର ଅନୁସାରେ ସେ DIR ମାଧ୍ୟମରେ ଆପଣ ସମ୍ପତ୍ତିର ଅଧିକାର ପାଇପାରିବେ। ତାପରେ ହଉଛି 5 ନମ୍ବର ହଉଛି କଷ୍ଟଡି ବଳ। କଷ୍ଟଡି ବଳ କ'ଣ? ଆପଣ ଦେଖିଥିବେ ଗାଁରେ କ'ଣ ହୁଏ ନା, ଯଦି ଗୋଟେ ନାତିଟେ ହେଇଯାଉଛି, ଶାଶୁଘର ଲୋକ ଯଦି ପୁରୁଣା କାଳିଆ ଲୋକ ଭାବନା ଥାଏ, ନାତିକୁ ରଖିଦେବେ, ବୋହୂକୁ ବାହାର କରିଦେବେ, ବାପାଙ୍କ ଘରକୁ ପଳା, ହେଲା କି? ତ ସେଇ ବଳ ଅନୁସାରେ ଆପଣ ପିଲାକୁ ଆପଣଙ୍କ ପାଖକୁ ଆଣିପାରିବେ, ହେଲା। ତାପରେ ହଉଛି ବୃଦ୍ଧା ମା ମାନଙ୍କୁ ବହୁତ କେସ୍ ଏବେ ଆସୁଛି। କ'ଣ? ପୁଅ ବୋହୂ ମାନେ ଖାଇବାକୁ ଦଉନାହାନ୍ତି, ମାରପିଟ କରୁଛନ୍ତି, ଘରୁ ତଡ଼ି ଦଉଛନ୍ତି। ସେଥିପାଇଁ ଏବେ ଗୋଟେ ନୂଆ ଆଇନ ହେଇଛି, ଜାଣିଛନ୍ତି କି? ଯଦି ବୃଦ୍ଧା ମା ବାପାଙ୍କୁ ତାଙ୍କ ପୁଅ ବୋହୂ ମାନେ ତାଙ୍କ ଯତ୍ନ ନଉନାହାନ୍ତି, ତାଙ୍କର ବାହାରକୁ
ପଳେଇ ଆସ।
ଭିତରକୁ କଣ ପଠେଇ ହଁ ମା, ଟିକେ ଭିତରକୁ ପଳେଇ ଯାଆନ୍ତୁ ନା।
ଆଗେ ଆଗେ ପଳେଇ ଆସନ୍ତୁ, ଆଗେ ଆଗେ ପଳେଇ ଆସନ୍ତୁ।
ବୃଦ୍ଧା ମା ମାନଙ୍କୁ ବହୁତ ହଇରାଣ କରୁଛନ୍ତି। ସେ କେସରେ ଆମେ କଣ କରିବୁ ନା, ପୁଅ ବୋହୂକୁ ଡାକିବୁ, ଡକି ଗୋଟେ ସମାଧାନ କରିବୁ। କଣ କି
ଆଗେ ପଳେଇ ଆସ, ଆଗେ ପଳେଇ ଆସ, ସେମାନେ ବସି
ଯଦି ବାପା ମା ଚାହିଁବେ ତାହେଲେ ସମ୍ପତ୍ତିର ଅଧିକାରରୁ ବିଚ୍ୟୁତ କରିବେ, ମାନେ ତାକୁ କୌଣସି ପ୍ରକାର ସମ୍ପତ୍ତିର ଭାଗ ଦେବେ ନାହିଁ। ଯଦି ବାପା ମା କହିଲେ ନାଇଁ, ମୋ ପୁଅ ବୋହୂ ମୋର ବୃଦ୍ଧା ବୟସର, ମୋର ସେ ଯତ୍ନ ନେଇନାହାନ୍ତି, ମୁଁ ତାଙ୍କୁ ସମ୍ପତ୍ତିରୁ ବେଦଖଲ କରୁଛି, ତାହେଲେ ସେ ଆପଣଙ୍କୁ କୌଣସି ପ୍ରକାର ଦେଇପାରିବେ ନାହିଁ। ହିଂସା ହେଲେ କି? ଏବେ ଆମେ ଯିବା ବାଲ୍ୟ ବିବାହ। ବାଲ୍ୟ ବିବାହ।